କରୋନା ମୁକାବିଲା ନେଇ ଲକଡାଉନ ଘୋଷଣା ପରେ ଯାଜପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରର ବିଭିନ୍ନ ସ୍ଥାନକୁ ନାକାବନ୍ଦୀ କରାଯାଇଛି। ସେପଟେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ପରେ ଯାଜପୁର ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ମହାମାରୀ କରୋନାର ମୁକାବିଲା ପାଇଁ ଗତକାଲିଠାରୁ ରାଜ୍ୟ ସରକାର ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ତେବେ ଯାଜପୁର ଜିଲ୍ଲାରେ କିଭଳି ରହିଛି ଲକଡାଉନର ସ୍ଥିତି ସେ ପରୀକ୍ଷା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ ଯାଜପୁର ରୋଡ଼ ସହରରେ। ଆମ ସହିତ କିଛି ସହରର ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଏଠାରେ ଲକଡାଉନ ସେମାନେ ପାଳନ କରୁଛନ୍ତି ଏବଂ କେତେ ସଚେତନ ଅଛନ୍ତି। ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ଏଇ ଯେଉଁ ଲକଡାଉନକୁ କିପରି ଦେଖୁଛନ୍ତି, କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ ଯେ ପ୍ରଶାସନ ତରଫରୁ ଯେଉଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଏଟା ଅତ୍ୟନ୍ତ ଯୋଗୋପଯୋଗୀ ହେଇଛି ଏବଂ ଏଇଟା କରୋନା ପାଇଁ ନିହାତି ଗୋଟେ ସଚେତନ ଲୋକମାନେ ମଧ୍ୟ ବୁଝୁଛନ୍ତି। ଆମେମାନେ ମଧ୍ୟ ବାହାରକୁ ବାହାରୁ ନଥିଲୁ, ଏ ଗୋଶାଳା ପାଇଁ ଆମେ ମଧ୍ୟ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତେଣୁ ଏଇଭଳିଆ ଯଦି ସଚେତନଟା ସମସ୍ତେ ପ୍ରପରଲି କରନ୍ତେ, ତାହେଲେ କରୋନା ନିଶ୍ଚିନ୍ତ ଭାବରେ ଆମେ ଲଢ଼ିପାରିବା। ଏତିକି ମୋର କହିବାର ଅଛି।
ଆଜ୍ଞା, ଆପଣ କିଭଳି ଦେଖୁଛନ୍ତି ଆଜି ବଜାର ଘାଟ କେମିତି ରହିଛି?
ସହରର ଗୋଟେ ଶୃଙ୍ଖଳା ବହୁତ ସୁନ୍ଦର ଭାବରେ ଚାଲିଛି। ମଣିଷ ଅତ୍ୟାବଶ୍ୟକ ଜିନିଷ ଛଡ଼ା ଆଉ ପଦାକୁ ବାହାରୁନାହାନ୍ତି। ବର୍ତ୍ତମାନ ଆମକୁ ଗୋଟିଏ ଅବଜେକ୍ସନ୍ ହେଉଛି, କାଲି ଆଳୁ ଥିଲା 40 ଟଙ୍କା, ଆଜି ସେଟାକୁ 60 ଟଙ୍କା କରିସାରିଲେଣି। ଏଟା ଗୋଟେ କ୍ରାଇସିସ୍ ଭଳିଆ ଦେଖାହେଉଛି। ପନିପରିବା ମିଳୁନାହିଁ। ଆଉ ବ୍ୟତୀତ ସବୁ ଠିକ୍ ଅଛି, ମଣିଷ ସହଯୋଗ କରିଚାଲିଛନ୍ତି, କିଛି ଅସୁବିଧା ନାହିଁ।
ପୋଲିସର କିଭଳି ରହିଛି ଜିଲ୍ଲା, ଯାଜପୁର ରୋଡ଼ ସହରରେ ପୋଲିସର ମୁଭମେଣ୍ଟ କେମିତି ରହିଛି?
ପୋଲିସର ମୁଭମେଣ୍ଟ ଭଲ ରହିଛି, ଯାହା ପାଇଁ ଲୋକ ଟିକେ ମାନୁଛନ୍ତି ତାଙ୍କ କଥା। କିଛି ନହେଲେ ଡରିକି ବି ଲୋକ ବାହାରୁନାହାନ୍ତି ଇଏରେ, ନହେଲେ ଲୋକଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ହୁଅନ୍ତାନି। ଆଉ ଭଲ ଅଛି ସବୁ ପୋଲିସଙ୍କର।
ଯେଭଳି ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ସହରବାସୀଙ୍କର, ମୋଟାମୋଟି ଭାବରେ ଯେଉଁ ଲକଡାଉନ ରହିଛି, ଲକଡାଉନ ଏଠି ଲୋକ ସମର୍ଥନ କରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସହରକୁ ଆସୁଛନ୍ତି। ଏବଂ ଆଉ ଗୋଟେ କଥା ଏଠି କହି ରଖେ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଠି 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଫିସର ଏବଂ ଜଣେ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। ଗତକାଲି ରାତିରେ ଜିଲ୍ଲାପାଳ ଆସି ସହର ବୁଲିଥିଲେ ଏବଂ ଲୋକଙ୍କୁ ସଚେତନ କରିଥିଲେ। ଆଜି ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଯେଉଁ ରହିଛି ଯେଉଁ ଶିଳ୍ପ ଅନୁଷ୍ଠାନ ମାନ ଏଠି ରହିଛି କଳିଙ୍ଗନଗରରେ, ସମସ୍ତ ଶିଳ୍ପ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ବା କର୍ତ୍ତୃପକ୍ଷ ରହିଛନ୍ତି, ସେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୋଟାମୋଟି ଭାବେ ଜିଲ୍ଲାପାଳ ଏବଂ ଏସ୍ପି ଏ ସମସ୍ତ ଘଟଣା ଉପରେ ବା ଏ ଯେଉଁ ଲକଡାଉନ ଉପରେ ନଜର ରଖିଛନ୍ତି ଏବଂ ଆର ମୁକାବିଲା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି, କେମିତି ଲୋକ ଏହାକୁ ସମର୍ଥନ କରିବେ ତାହା ମଧ୍ୟ ଜିଲ୍ଲାପାଳ ବୁଝାଉଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନାନ୍ଦିଘୋଷ ଟିଭି।